ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆମ ଓଡ଼ିଶାରେ ବି ମହିଳାମାନଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବା ପାଇଁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କିଛି ଘୋଷଣା କରିଥିଲେ ଏକ ଜନସଭାକୁ ସମ୍ବୋଧିତ କଲାବେଳେ କି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରେ, ତାହେଲେ ଓଡ଼ିଶାର ସବୁଯାକ ମହିଳାମାନଙ୍କୁ ପ୍ରତି ମାସ ମାସିକ 1000 ଟଙ୍କା ଲେଖାଏଁ ଦିଆଯିବ। କାହିଁକି ନା ଆପଣମାନେ ବି ଏଇଆ ମଧ୍ୟ ଜାଣିଥିବେ କି ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମଧ୍ୟପ୍ରଦେଶରେ ହେଉ କିମ୍ବା ଛତିଶଗଡ଼ରେ ହେଉ, ସେମ୍ ଏଇ ପ୍ରତିଶ୍ରୁତି ଦେଇଥିଲେ। ଆଉ ସରକାର ଗଠନ କଲା ପରେ ବର୍ତ୍ତମାନ ସେ ଯୋଜନା ମଧ୍ୟ ଜାରି କରାଯାଇଛି ବା ସେ ଆର୍ଥିକ ସହାୟତା ମଧ୍ୟ ପ୍ରତି ମାସ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଉଛି। ତା ସହିତ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର କରିସାରିଛି। ମହିଳାମାନଙ୍କୁ ଯେଉଁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଭାଉଚର ଦିଆଯିବା କଥା, ତାହା ତ ଖୁବ୍ ଶୀଘ୍ର ଲାଗୁ ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ଘୋଷଣା କରିସାରିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 5 ଲକ୍ଷ ହିତାଧିକାରୀମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଭାଉଚର ମଧ୍ୟ ଦିଆଯିବ। ତା ସହିତ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି ଆମର ସାମାଜିକ ସୁରକ୍ଷା ମନ୍ତ୍ରୀ, ସେ ମଧ୍ୟ ପେନ୍ସନ୍କୁ 3000 ଟଙ୍କା ମିନିମମ୍ କରିବା ପାଇଁ ମଧ୍ୟ ଘୋଷଣା କରିସାରିଛନ୍ତି। ତାହା ବି ଆଗକୁ ଖୁବ୍ ଶୀଘ୍ର ଲାଗୁ ହୋଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଆଉ ପେନ୍ସନ୍ ରାଶିକୁ ବୃଦ୍ଧି କରିବା ପାଇଁ ସରକାର ବ୍ୟସ୍ତ ଅଛନ୍ତି, ଏହା ପରେ ପରେ ଖୁବ୍ ଶୀଘ୍ର ପ୍ରତି ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଯେଉଁ ଆର୍ଥିକ ସହାୟତା ଦିଆଯିବ, ସେଥିପାଇଁ ମଧ୍ୟ ପ୍ରୋସେସିଂ ଆରମ୍ଭ ହୋଇଯିବ। ଖୁବ୍ ଶୀଘ୍ର ସବୁଯାକ ମହିଳାମାନଙ୍କୁ, ପାଖାପାଖି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ବି ଥିବେ, ସମସ୍ତଙ୍କୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା କେବଳ ବିଜେପି ଶାସିତ ରାଜ୍ୟ ନୁହେଁ, କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଏ ଯୋଜନାକୁ କାର୍ଯ୍ୟକାରୀ କରାଗଲାଣି କିମ୍ବା ଏ ଆର୍ଥିକ ସହାୟତା ମଧ୍ୟ ଦିଆଗଲାଣି। ତା ସହିତ ପ୍ରଥମେ ଲାଗୁ କରାଯାଇଥିଲା, ଆପଣ ସମସ୍ତେ ଯେମିତି ଜାଣନ୍ତି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବା କେଜରିୱାଲ ସରକାରଙ୍କ ସମୟରେ ବର୍ତ୍ତମାନ ପ୍ରତି ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦିଆଯାଉଛି। ସେମିତି ଝାଡ଼ଖଣ୍ଡରେ ମଧ୍ୟ ଗତ 2 ଦିନ ତଳେ ତାଙ୍କର ସରକାର ବିଲ୍ ପାସ୍ କରିଛନ୍ତି କିମ୍ବା ସରକାର ଘୋଷଣା କରିଛନ୍ତି, ଯେଉଁଥିପାଇଁ କି ପ୍ରୋସେସିଂ ମଧ୍ୟ ଆରମ୍ଭ ହୋଇସାରିଛି କି ପାଖାପାଖି 45 ଲକ୍ଷ ମହିଳାମାନଙ୍କୁ ପ୍ରତି ମାସ ମାସକୁ 1000 ଟଙ୍କା ଲେଖାଏଁ ଦିଆଯିବ। ତ ଯେହେତୁ ଆମ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଆଉ ଘୋଷଣା ମଧ୍ୟ କରିଥିଲେ କି ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶାରେ ସରକାର ଗଠନ କଲେ ଆମ ଓଡ଼ିଶାରେ ମଧ୍ୟ ପ୍ରତି ମହିଳାମାନଙ୍କୁ ପ୍ରତି ମାସ ମାସକୁ 1000 ଟଙ୍କା ଲେଖାଏଁ ଦିଆଯିବ, ସେମ୍ ସେଇ ପ୍ରତିଶ୍ରୁତି ମଧ୍ୟ ପାଳନ କରିବେ। ଯାହା କିଛି ଅନୁମାନ କରାଯାଉଛି, ଆଉ କିଛି ଦିନ ମଧ୍ୟରେ ଡିସେମ୍ବର ପୂର୍ବରୁ ଯାହା ବି କିଛି ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି, ସବୁଯାକ ପାଳନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଇଆ ସୂଚନା ଦେଇସାରିଛନ୍ତି କି ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସବୁ ପ୍ରତିଶ୍ରୁତି ଯାକ 100% ଭାବେ ପୂରଣ କରାଯିବ। ଏମିତି ନୁହେଁ କି ଖାଲି ପ୍ରତିଶ୍ରୁତିରେ ରହିଯିବ, ସବୁଯାକ ପୂରଣ କରାଯିବ। ତ ଦେଖିବାର ଅଛି କେତେ ଶୀଘ୍ର ଏଇ ଯେଉଁ ଆର୍ଥିକ ସହାୟତା ପ୍ୟାକେଜ ପ୍ରତି ମାସ ମହିଳାମାନଙ୍କୁ ଦିଆଯିବା କଥା ସରକାର ପଦକ୍ଷେପ ନେଉଛନ୍ତି, କେତେ ଶୀଘ୍ର ମଧ୍ୟ ହିତାଧିକାରୀମାନଙ୍କ ଲିଷ୍ଟ ଆସୁଛି, କ୍ରାଇଟେରିଆ ମଧ୍ୟ କ'ଣ ରହୁଛି, ତାର ଆଉ କିଛି ଦିନ ମଧ୍ୟରେ ମଧ୍ୟ ନୋଟିଫିକେସନ୍ ହେଇଯିବ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।